ପୁଣି ଆସିଛି ସେହି ସମୟ। 4 ବର୍ଷର ପ୍ରତୀକ୍ଷା ଶେଷ ହେବାକୁ ଯାଉଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ଏକ ଦିବସୀୟ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ କ୍ରିକେଟ। 20 ବର୍ଷ ପରେ ଜନ୍ମସ୍ଥାନ ଇଂଲଣ୍ଡକୁ ଫେରିଛି ବିଶ୍ୱକପ୍ କ୍ରିକେଟ। ଇଂଲଣ୍ଡ ସହ ୱେଲ୍ସରେ ହେଉଛି ଏଥର ବିଶ୍ୱକପ୍ କ୍ରିକେଟର ଦ୍ୱାଦଶ ସଂସ୍କରଣ।
କ୍ରିକେଟର ମହାସମର ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ଏହାର ଔପଚାରିକ ଉଦ୍ଘାଟନ ପରେ ବିଶ୍ୱର ଶୀର୍ଷ 10ଟି ଟିମ୍ ମଧ୍ୟରେ ଆରମ୍ଭ ହୋଇଯିବ 14 ଜୁଲାଇରେ ଲର୍ଡସରେ ହେବାକୁ ଥିବା ଫାଇନାଲ ଲଢ଼େଇ ପାଇଁ ଟିକେଟ୍ ପାଇବାକୁ ଯୁଦ୍ଧ। ଆଉ ଏହି ଯୁଦ୍ଧର ଆରମ୍ଭ କରିବ ଆୟୋଜକ ଇଂଲଣ୍ଡ, ଯାହାକୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଟକ୍କର ଦେବ ଦକ୍ଷିଣ ଆଫ୍ରିକା ଟିମ୍। ଇଂଲଣ୍ଡ ଓ ୱେଲ୍ସର ମିଳିତ ଆୟୋଜନରେ 46 ଦିନ ପାଇଁ ଚାଲିବାକୁ ଥିବା ଏହି ମହାକୁମ୍ଭ ଏଥର ଖାସ୍ ହେବ। ଖାସ୍ ଏଥିପାଇଁ କାରଣ ବିଶ୍ୱକପ୍ 2019ର ଢାଞ୍ଚା ଅଲଗା। 1992ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଆୟୋଜିତ ବିଶ୍ୱକପ୍ର ଫର୍ମାଟ ଏଥର ଇଂଲଣ୍ଡରେ ଦେଖିବାକୁ ମିଳିବ। ପୂର୍ବ ଦୁଇ ବିଶ୍ୱକପ୍ ତୁଳନାରେ ଇଂଲଣ୍ଡ ବିଶ୍ୱକପ୍ରେ କମ୍ ଟିମ୍ ଭାଗ ନେଉଛନ୍ତି, ଆଉ ଖେଳାଯିବ ଅପେକ୍ଷାକୃତ କମ୍ ମ୍ୟାଚ୍। ଏଥର ମହାସମରରେ ଭାଗ ନେଉଛନ୍ତି 10ଟି ଟିମ୍। ଏଥର ଟୁର୍ଣ୍ଣାମେଣ୍ଟ ଗ୍ରୁପ୍ ଭିତ୍ତିକ ହେବ ନାହିଁ। 10ଟି ଦଳ ରାଉଣ୍ଡ ରବିନ୍ ଭିତ୍ତିରେ ପରସ୍ପର ସହ ଖେଳିବେ। ଜିତିଲେ 2 ପଏଣ୍ଟ, ଟାଏ ଓ ମ୍ୟାଚ୍ ବାତିଲ ହେଲେ ଗୋଟିଏ ପଏଣ୍ଟ ମିଳିବ। ପଏଣ୍ଟ ତାଲିକାର ଶ୍ରେଷ୍ଠ ଚାରି ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଯଦି ପଏଣ୍ଟ ସମାନ ରହେ, ତେବେ ଉନ୍ନତ ନେଟ୍ ରନ୍ ରେଟ୍ ଥିବା ଦଳ ସେମିଫାଇନାଲକୁ ଯିବ। ପ୍ରଥମ ସେମିଫାଇନାଲରେ ରାଉଣ୍ଡ ରବିନ୍ ପର୍ଯ୍ୟାୟ ପରେ ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଦଳ ଚତୁର୍ଥ ସ୍ଥାନରେ ଥିବା ଦଳକୁ ଭେଟିବ। ଦ୍ୱିତୀୟ ସେମିଫାଇନାଲ ପଏଣ୍ଟ ତାଲିକାର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଦଳ ମଧ୍ୟରେ ଖେଳାଯିବ। ଆଇସିସି ର୍ୟାଙ୍କିଙ୍ଗର ଶୀର୍ଷ ଆଠଟି ଟିମ୍ ଇଂଲଣ୍ଡ, ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଓ ବାଂଲାଦେଶକୁ ମିଳିଛି ୱାର୍ଲଡ କପ୍ ଟିକେଟ୍। ୱେଷ୍ଟଇଣ୍ଡିଜ୍ ଓ ଆଫଗାନିସ୍ତାନ କ୍ୱାଲିଫାୟର ଖେଳି ଟୁର୍ଣ୍ଣାମେଣ୍ଟକୁ ଆସିଛନ୍ତି। ଏଥର ଏମିତି ପ୍ରଥମ ଥର ହୋଇଛି ଯେତେବେଳେ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ କ୍ୱାଲିଫାୟର ରାଉଣ୍ଡ ଖେଳିବାକୁ ହୋଇଛି, ଯେତେବେଳେ କି ଟୁର୍ଣ୍ଣାମେଣ୍ଟର ଅଣ୍ଡରଡଗ୍ ଟିମ୍ ଆଫଗାନିସ୍ତାନ ବି ଉନ୍ନତ ପ୍ରଦର୍ଶନ କରି ବିଶ୍ୱର ଶକ୍ତିଶାଳୀ ଟିମ୍ ସହ ଫାଇଟ୍ କରିବାକୁ ନେଇଛି ଏଣ୍ଟ୍ରି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। କିନ୍ତୁ ଦୁଇଥର ଚାମ୍ପିୟନ ହୋଇଥିବା ଭାରତକୁ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ 5 ଜୁନ୍ ଯାଏଁ ଅପେକ୍ଷା କରିବାକୁ ହେବ। ଟୁର୍ଣ୍ଣାମେଣ୍ଟର ଆରମ୍ଭରେ ଭାରତ ପାଇଁ ରହିଛି କଡ଼ା ଚ୍ୟାଲେଞ୍ଜ। ଆଉ ଏହାର ଆରମ୍ଭ ହେବ ବ୍ରିଷ୍ଟଲରେ ଦକ୍ଷିଣ ଆଫ୍ରିକା ସହ ମ୍ୟାଚ୍ରୁ। 1999 ପରେ ପ୍ରଥମ ଥର ପାଇଁ ଇଂଲଣ୍ଡ ଓ ୱେଲ୍ସରେ ଆୟୋଜିତ ହେଉଛି ଦିନିକିଆ କ୍ରିକେଟର ମହାସମର। 1975 ମସିହାରେ ଇଂଲଣ୍ଡରେ ହିଁ ଆୟୋଜିତ ହୋଇଥିଲା ପ୍ରଥମ ବିଶ୍ୱକପ୍ କ୍ରିକେଟ। ପ୍ରଥମ ତିନିଟି ବିଶ୍ୱକପ୍ ଇଂଲଣ୍ଡରେ ହିଁ ଆୟୋଜିତ ହୋଇଥିଲା। ଏଥରର ବିଶ୍ୱକପ୍ ହେବ ଇଂଲଣ୍ଡ ଆୟୋଜିତ ପଞ୍ଚମ ବିଶ୍ୱକପ୍। କିନ୍ତୁ ବିଡ଼ମ୍ବନାର କଥା, ଇଂଲଣ୍ଡ ଏଯାଏ ଆୟୋଜିତ ସବୁ କ୍ରିକେଟ ବିଶ୍ୱକପ୍ରେ ଅଂଶଗ୍ରହଣ କରିଛି, କିନ୍ତୁ ଥରେ ବି ଚାମ୍ପିୟନ ହୋଇପାରି ନାହିଁ ଥ୍ରୀ ଲାୟନ୍ସ ଟିମ୍। ଏବେ ଦଳ ଏକ ଦିବସୀୟ କ୍ରିକେଟରେ ନମ୍ବର 1 ଟିମ୍, ଆଉ ପୁଣି ଥରେ ବିଶ୍ୱକପ୍ର ଆୟୋଜକ। କଣ ଏଥର ଇଅନ୍ ମର୍ଗାନଙ୍କ ଟିମ୍ ବିଶ୍ୱକପ୍ ଜିତି ଇଂଲଣ୍ଡ କ୍ରିକେଟ ପ୍ରେମୀଙ୍କ ଦୀର୍ଘବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପାରିବ? ତାକୁ ହିଁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।